କାନ୍ଥ ଫାଟି ଝରକା ଭାଙ୍ଗିଗଲାଣି, ଏ ଘରେ ପୁଣି ମୋ ନମିଷା ରହୁଛି। ନାକ ଗୋବର ଗନ୍ଧରେ ମୋ ନାକଟା ଫାଟି ଯାଉଛି।
ଗୋବର ଗନ୍ଧ ନୁହେଁ ବାବୁ, ଗୋବର ହଉଛି ପବିତ୍ର। ଗୋବର ଠାକୁର କାମରେ ଲାଗେ।
ଆଚ୍ଛା, ନମିତା ଘରେ ଥିଲା ନା? ଏଠି ରହିବାଟା ବିପଦ, ଏଠୁ ଚାଲିଯିବାଟା ଭଲ ହବ। ହଁ, ଚାଲିଯିବାଟା ଭଲ ହବ ଏଠୁ।
ଆରେ ପୁଅ, ମନୀଷା ପାଖରୁ ତମ ଖବର ମୁଁ ପାଇଛି। ମୋତେ ଦେଖା ନ କରିକି ଚାଲି ଯାଉଛନ୍ତି। ଆଲୋ ମା ଆରାଧ୍ୟା, ଏ ଆରାଧ୍ୟା, ଆଇଲୁ ମା, ଆ ଆ ମା ଆ।
ବୋଉ,
ଆଲୋ ମା ଆରାଧ୍ୟା, ଏ ବାବୁ ପରା ଆଇଛନ୍ତି ଗୀତ ଶିଖିବାକୁ।
ନାଇଁ ବୋଉ, ତାଙ୍କ କଣ୍ଠସ୍ୱରଟା କାହିଁ ଅଲଗା ଅଲଗା ଲାଗୁଛି, ମତେ ଭାରି ଭୟ ଲାଗୁଛି। ନାଇଁ ବୋଉ, ମୁଁ ପାରିବିନି ବୋଉ, ମୁଁ ପାରିବିନି ବୋଉ। ନାଇଁ, ତାକୁ ମନା କର ବୋଉ, ମତେ ଭାରି ଭୟ ଲାଗୁଛି ବୋଉ, ମତେ ଭାରି ଭୟ ଲାଗୁଛି ବୋଉ।
କଣ କହିଲା ଆରାଧ୍ୟା? ଏ ତ ଇତି ଭଳି ଅବିକଳ ଦେଖାଯାଉଛି।
ପୁଅ, କଣ ଏମିତି ଭାବୁଛନ୍ତି? ଇଏ ମୋ ବୋହୂ ଅନ୍ଧୁଣୀ, ଭାରି ସୁନ୍ଦରୀ ଆଉ ଭଲ ଗୀତ ବି ଗାଏ।
ଓ, ନା ସିନା ଦିଟା, ହେଲେ ଚେହେରା ତ ଗୋଟାଏ ନା। ସେ ଦେହଟା ଉପରେ ମୋର ଭାରି ଲୋଭ। ସେ ଦେହଟାକୁ ମୁଁ ଟିକେ ଉପଭୋଗ କରିବାକୁ ଚାହେଁ।
କେତେ ଦରମା ଦବ ବୋଲି ଭାବୁଛନ୍ତି କି ବାବୁ? ଅନ୍ୟମାନଙ୍କ ଠାରୁ ମୋ ବୋହୂର ଦରମା ବେଶୀ।
ଏ ମାଉସୀ, ଦେବି ମାଉସୀ, ଦେବି ମାଉସୀ, ତମେ ଯେତେ କହିବ ମୁଁ ସେତେ ଦେବି ମାଉସୀ।
ହଁ ହଁ,
ହେଲେ ମାଉସୀ, ମୁଁ ଟିକେ ମ୍ୟାଡାମଠୁ ଗୀତ ଶିଖିବାକୁ ଚାହେଁ।
ଏଇଠି ପୁଅ, ଶିଖେଇବା କାମ ହଉଛି ମୋ ବୋହୂର, ସିଏ କାହିଁକି ତମକୁ ଗୀତ ଶିଖେଇବନି?
ହଁ,
ଆଲୋ ମା ଆରାଧ୍ୟା, ଆଇଲୁ ମା, ଆ ଆଲୋ ମା ଆ। ଆଲୋ ମା ଆରାଧ୍ୟା, ବାବୁଙ୍କୁ ତୁ ଏଇଠି ଗୀତ ଶିଖଉଥା, ମୁଁ ଯାଉଛି ବାହାରେ ଟିକେ କାମ ସାରିଦେଇକି ଆସୁଛି।
ନାଇଁ ବୋଉ ନାଇଁ, ତମେ ମତେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଉନି ବୋଉ, ମତେ ଭାରି ଭୟ ଲାଗୁଛି ବୋଉ, ମତେ ଭାରି ଭୟ ଲାଗୁଛି
ଓହୋ, କାହିଁକି ଭୟ ଲାଗୁଛି? ତୁ ପୁଣି ବାହାରେ ଯାଇକି ଲୋକ ପିଲାମାନଙ୍କୁ ଗୀତ ଶିଖଉଛୁ, ସେତେବେଳକୁ ତ ଭୟ ଲାଗୁନାହିଁ, ଭୟ କାହିଁକି ମାଡ଼ିବ? ବାବୁ କିଛି ବି କରିବେନି, ବାବୁଙ୍କୁ ତୁ ଗୀତ ଶିଖେଇବୁ। ହେଲା ମା, ଯା, ମୁଁ ଯାଉଛି, ବାହାର ଦାଣ୍ଡରେ ମୁଁ ବସିଛି, ହେଲା, ଗୀତ ଶିଖେଇବୁ, ମୁଁ ଯାଉଛି। ଯାଉଛି।
ବୋଉ। ବୋଉ, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି ବୋଉ, ମତେ ଭାରି ଭୟ ଲାଗୁଛି, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି ବୋଉ, ମତେ ଭାରି ଭୟ ଲାଗୁଛି ବୋଉ। ବୋଉ,
ଆରେ ମ୍ୟାଡାମ, ଟିକେ ଆସ ନା। ଆରେ ଏଠି ତ ତମ ଶାଶୁଙ୍କ ଅର୍ଡରଟା ପାଇଗଲି, ଆସ ଏବେ। ଆରେ ଟିକେ ଆସ।
ଚାଲନ୍ତୁ କହୁଛି, ଆପଣ ଗୀତ ଶିଖିବାକୁ ଆସିଛନ୍ତି, ମୋ ହାତଟା କେମିତି ଟଣା ଅଟଣା କରୁଛନ୍ତି କାହିଁକି? ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ ମତେ ବାବୁ। ବାବୁ,
ଆଲୋ, କେମିତି ଛାଡ଼ିଦେବି? ତୋ ଭଳି ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ମୋ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହୁଏ ଲୋ।
ନାଇଁ ବାବୁ, ବାବୁ, ମୁଁ ତମକୁ ହାତ ଯୋଡୁଛି।
ଆଲୋ, ମୋ ଭିତରେ ଥିବା ହିଂସ୍ର ଜନ୍ତୁ ଗୁଡାକ ଜାଗ୍ରତ ହେଇ ଉଠନ୍ତି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ଛାଡ଼ି ଦିଅ ବାବୁ।
ମତେ ଟିକେ ଗୀତ ଶିଖା ନା।
ନାଇଁ ବାବୁ, ନାଇଁ,
ଆରେ ଶିଖା ଟିକେ ଗୀତ।
ନାଇଁ ବାବୁ, ଛାଡ଼।
ସାରେ ଗାପା ପାଧା ନିଶା।
ବାବୁ, ତମେ କିଏ ମୁଁ ଜାଣିନି କିଛି। କାହିଁକି ମତେ ଗୋଟେ କଳଙ୍କିନୀ ସଜେଇ ଦେଲେ ବାବୁ? ମୁଁ ଆପଣଙ୍କୁ ଗୋଡ଼ ହାତରେ କେତେ ନେଉରାଇଲି, କାହିଁକି ମତେ ଅସତୀ ସଜେଇ ଦେଲେ? ଏ କଳଙ୍କିନୀ ମୁହଁଟାକୁ ନେଇ ମୁଁ କେମିତି ମୋ ସ୍ୱାମୀଙ୍କ ପାଖକୁ ଯିବି? କାହିଁକି ମତେ କଳଙ୍କିନୀ ସଜେଇ ଦେଲେ ବାବୁ? କାହିଁକି ମତେ ଜୋର କରି ଆପଣ ପୁରୁଷ ପଡ଼ିଆ ମୋ ଉପରେ ଜାହିର କଲେ? କାହିଁକି ବାବୁ, କାହିଁକି? ବାବୁ, ମୁଁ ତ ତମକୁ ଚିହ୍ନିନି ଜାଣିନି। ମୋ ଭଳି ଗୋଟେ ଅନ୍ଧୁଣୀ ଆପଣଙ୍କର କି ଦୋଷ କରିଥିଲା? କାହିଁକି ଆପଣ ମତେ କଳଙ୍କିନୀ ସଜେଇ ଦେଲେ? କାହିଁକି ବାବୁ? ମୁଁ ତ ଆପଣଙ୍କୁ ଆଗରୁ ଜାଣିନଥିଲି। ଆପଣ ଗୀତ ଶିଖିବାକୁ ଆସିଲେ, ହେଲେ ଗୀତ ଶିଖିବା ନାଁରେ ମତେ କଳଙ୍କିନୀ ସଜେଇ। କାହିଁକି ବାବୁ, କାହିଁକି ମୋର ଏତେ ବଡ଼ ସର୍ବନାଶ କଲେ? ମୁଁ ଆପଣଙ୍କର କି ଅପରାଧ କରିଥିଲି? କାହିଁକି ବାବୁ, କାହିଁକି? ବାବୁ, ମୁଁ ଯଦି ଆପଣଙ୍କର କିଛି ଦୋଷ କରିଥିଲି ତାହେଲେ ଆପଣ ମତେ କହିଥାନ୍ତେ, କିନ୍ତୁ ମୁଁ ତ ଜାଣିଛି ମୋର ଆଖି ନାହିଁ, ମୁଁ ଦେଖିପାରୁନି। ମୁଁ କାହାର ବି କିଛି ବି ଦୋଷ କରିନି। କାହିଁକି ମତେ କଳଙ୍କିନୀ ସଜେଇ ଦେଲେ ବାବୁ, କାହିଁକି?
ମୋର ଜଣେ ଦାଢ଼ି ଫାଡ଼ି ଉଠିବାର ନାହିଁ, ମୁଁ ସବୁଦିନ ଜିରୋ ମାରୁଛି, ଯେତେବେଳେ ମାରୁଛି ଦାଢ଼ି ଜିରୋ ମାରୁଛି, ମାରିଲେ ହେଲେ ଭଲ
ବାବୁ, ବାପା ମା ଠିକଣା ମୁଁ ଜାଣିନି। ଶାଶୁ ଘରେ ରହି ମୁଁ ମଣିଷ ହେଇଛି। ଏଇଟା ଯଦି ମୋ ଶାଶୁ ଜାଣିବେ ମତେ ତଣ୍ଟିଆ ମାରି ଘରୁ ବାହାର କରିଦେବେ। ମୋ ଦିଅରଟା ଭଲ ଲୋକ ନୁହଁ ବାବୁ। ବାବୁ,
ତାଙ୍କର କେହି ଆସିଲେନି ବା।
କାହିଁକି ଆପଣ ମତେ ଜୋର କରି କଳଙ୍କିନୀ ସଜେଇଦେଲେ?
ତା ଘର ପରିସ୍ଥିତି ପୁରା ଖରାପ ହେଲା,
କେମିତି ଏ କଳଙ୍କିନୀ ମୁହଁ ନେଇ ମୋ ସ୍ୱାମୀଙ୍କ ଆଗରେ ମୁଁ ଠିଆ ହେବି? କେମିତି ମୁଁ ମୋ ସ୍ୱାମୀକୁ ମୁହଁ ଦେଖେଇବି? କେମିତି
ବୁଝିଲୁ?
ବାବୁ,
ସମସ୍ତେ
ମୁଁ କି ଅପରାଧ କରିଥିଲି? କାହିଁକି ବାବୁ, କାହିଁକି?
ଅବେ ଅଲରେଡି ତୋ ଶାଶୁ ମୋ ଠାରୁ ପଇସା ନେଇଛି। ତୁ ମତେ ଗୀତ ଶିଖେଇବୁ, ତା ସହିତ ଡାରେ ନାରେ। ଆଉ କିଛି କହିବାର ଅଛି? ଏ ଆବେ, ଆଉ କିଛି କହିବାର ଅଛି? କହିପାରିବୁନି, କାହିଁକି ନା ତୋ ଶାଶୁ ମତେ ପ୍ରେଜେଣ୍ଟ କରିବାର ସୁଯୋଗ ଦେଇଛି। ତୁ ବି ଶୁଣ, ମତେ ମୋ ସହିତ କେବେ ବି କୋଉଦିନ ଚ୍ୟାଲେଞ୍ଜ ଦବୁନି, ଆଉ କେବେ ବି କାହାକୁ କହିବୁନି। ଆଉ ଯଦି କହିବୁ, ମୁଁ ତତେ ଏମିତି ମାରିବି।
ଏଇନା ଆସିବେ ବା। ନା ନା, ଏଇନେ ସିଏ ପୋଲିସ ଅଫିସର ଅଛନ୍ତି। ଇଏ ଏଇନେ ବାବାକୁ କହିବ କି ମୁଁ ତତେ ରେପ୍ କରିଦେବି ବୋଲି, ହେଲା। ବାବା ମାନେ ସେଇଠି କହିବେ ଆମେ ଯିବା ପୋଲିସକୁ ସାହାଯ୍ୟ ମାଗିବା, ପୋଲିସଟା ମାଗିବା ଇଏ ହେଇଥିବ, କରପ୍ଟ ହେଇଥିବ।
ବାବୁ,
ସାଙ୍ଗରେ ହେଇକି କହିବ ମୁଁ ଟିକେ ରେପ୍ କରିଦେବି।
କିଏ ବାବୁ, କାହିଁକି ତମେ ମୋର ଏତେ ବଡ ସର୍ବନାଶ କଲ? କାହିଁକି ବାବୁ, କାହିଁକି?
ମନ୍ଦିରଟା ବଡ଼ ମନ୍ଦିରଟା
ମୁଁ ତ କାହାର କିଛି ଦୋଷ କରିନି।
ଆରାଧ୍ୟା, ଆରାଧ୍ୟା।
ଆରେ ମ୍ୟାନେଜମେଣ୍ଟରେ କାମ ଥିଲା ତ, କାହାର କ'ଣ ଅସୁବିଧା ଥିଲା, ସେ ଯୋଗୁଁ ଆଜି ଅଧାରେ ସ୍କୁଲ ଛୁଟି ହେଇଗଲା। ଆରାଧ୍ୟା, ଆରେ ଏଇ ଆରାଧ୍ୟା, ତମେ କାନ୍ଦୁଛ? ଆରାଧ୍ୟା, ଏ ଆରାଧ୍ୟା, କ'ଣ ହେଇଛି ତମର?
ନାଇଁ ନାଇଁ ନାଇଁ, କିଛି ନାହିଁ, ମୋର କିଛି ହେଇନି।
ଆରାଧ୍ୟା, ଓହୋ, ଆରେ ମତେ ନ କହିଲେ ମୁଁ ଜାଣିବି କେମିତି କହିଲ? ପିଲାଟି ଦିନରୁ ମୁଁ ତମକୁ ଭଲ ଭାବରେ ଜାଣିଛି। ପିଲାଟି ଦିନରୁ ପାଠ ପଢିଲା ବେଳେ ତମେ କେତେ ମାଡ଼ ଖାଇଛ, ହେଲେ ଦିନେ କାନ୍ଦିନ। ସେଦିନ ମୋ କଥା ଅନୁସାରେ ତମେ ତୋର ମାତୃତ୍ୱକୁ ଛୁରୀ କଇଁଚିରେ କାଟି ଫିଙ୍ଗିଦେଲ, ହେଲେ ଦିନେ ବି କାନ୍ଦିଲନି। ଆରାଧ୍ୟା, ଆରେ କଣ ହେଇଛି କୁହ। ଆରାଧ୍ୟା, ଏ ଆରାଧ୍ୟା, ଆରାଧ୍ୟା, ଆରେ ଶାଢ଼ୀ ଛିଲା।
ତମେ
ଆରାଧ୍ୟା, ଏ ଆରାଧ୍ୟା, ଆରେ ଏ ଶାଢ଼ୀ ଛିଲା କେମିତି ତମର?
ନାଇଁ ନାଇଁ, ସେ କିଛି ନୁହଁ।
ଆରାଧ୍ୟା, ଆରେ କଣ ହେଇଛି କୁହ ଆରାଧ୍ୟା।
ତମେ କଣ ମତେ ଅବିଶ୍ୱାସ କରୁଛ? ମୁଁ କଣ ତମ ଆଗରେ?
ନାଇଁ ଆରାଧ୍ୟା, ଆରାଧ୍ୟା, ଆରେ ତମେ ମତେ ଠାରୁ ଦୂରେଇ ଯାଉଛ କାହିଁକି?
କିଏ କହିଲା ମୁଁ ଦୂରେଇ ଯାଉଛି? ମୁଁ ତ ତୁମ ପାଖରେ ଠିଆ ହେଇଛି।
ଆରାଧ୍ୟା, ଆରେ ତମ ଓଠରେ ରକ୍ତ, କଣ ହେଇଛି ତମର କୁହ ଆରାଧ୍ୟା।
ତମକୁ ତ ଦେଖାଯାଉନି ମୋ ଓଠରେ ରକ୍ତ ବୋଲି ତମେ ଜାଣିଲ କେମିତି? ଘର ସଫା କରୁଥିଲି ତ ଝାଳ ଗୁଡାକ ମୋ ଦେହରେ ହେଇଯାଇଛି।
ଆରାଧ୍ୟା, ପିଲାଟି ଦିନରୁ ବାପା ସାଙ୍ଗରେ ମୁଁ ମୂଲ ଲାଗିବାକୁ ଯାଏ, କାହିଁକି ଜାଣିଛ? ମୂଲ ନ ଲାଗିଲେ ବୋଉ ମତେ ଖାଇବାକୁ ଦିଏନି। ଆଉ ଦିନ ସାରା କଠିନ ପରିଶ୍ରମ କରି ସାରିଲା ପରେ ମୁଣ୍ଡର ଝାଳ ଗୁଡାକ ପାଟି ଦେଇ ବହି ଯାଉଥାଏ। ଏ ଆରାଧ୍ୟା, ବେଳେ ବେଳେ ସେଇ ଲୁହ ପିଇ ବଞ୍ଚିବାକୁ ପଡେ। ଆରାଧ୍ୟା, ଏ ଆରାଧ୍ୟା, ଆରାଧ୍ୟା, ଆରେ ତମେ ମତେ କିଛି ଲୁଚଉଛ ନା?
ତମେ କଣ ମତେ ଅବିଶ୍ୱାସ କରୁଛ?
ଆରେ ମତେ କିଛି ଲୁଚଉଛ?
ମୁଁ କାହିଁ ତମକୁ କଣ ଲୁଚେଇବି?
ଆରେ ତମକୁ ତମ ସ୍ୱାମୀର ନିୟମ। କଣ ହେଇଛି କୁହ ଆରାଧ୍ୟା, କଣ ହେଇଛି ସତ କୁହ।
ଏତେ ବଡ ନିୟମଟା ପକେଇଦେଲ, ସତଟା ଜାଣିଲେ ଧୈର୍ଯ୍ୟ ଧରି ରହିପାରିବ ତ?
ଆରେ କଣ ହେଇଛି କୁହ।
ତମ ଆରାଧ୍ୟା ଆଜି କଳଙ୍କିନୀ ହେଇଯାଇ। କେତେ ନେଉରା ହେଲି, ଗୋଡ ହାତ ତଳେ ପଡ଼ିଲି, ହେଲେ ସେ ମତେ ଜୋର କରି କଳଙ୍କିନୀ ସଜେଇ ଦେଲେ।
ଠାକୁରେ, ଅନ୍ଧୁଣୀଟା ଚାଲୁ ଚାଲୁ ଝୁଣ୍ଟି ପଡି କେତେ ଯେ ଲହୁଲୁହାଣ ହେଇଛି ତାର କିଛି ହିସାବ ନାହିଁ। ସେତିକିରେ ତମ ବୁଝି ମନ ବୁଝିଲାନି, ଗୋଟେ ଅନ୍ତରା କଟୁରେ ଅନ୍ଧୁଣୀଟାକୁ ହାଣିଦେଲ, ମାରିଦେଲ ଗୋଟେ ଅନ୍ଧୁଣୀ।
ଆଲୋ, ଏ କଳଙ୍କିନୀ ମୁହଁଟାକୁ ନେଇ ତମକୁ କେମିତି ଦେଖେଇଥାନ୍ତି, କେମିତି ତମ ଆଗରେ ଛିଡା ହେଇଥାନ୍ତି? କଥା ଥିଲା ହାତ ଧରି ପାଦରେ ପାଦ ମିଶେଇ ମଶାଣି ପର୍ଯ୍ୟନ୍ତ ଯିବା,
ଏ ଆରାଧ୍ୟା,
ହେଲେ ଏଇଠୁ ମୋ ବାଟଟା ସରିଗଲା। ମତେ ତମେ ମାରିଦିଅ ଆଲୋ।
ନାଇଁ ଆରାଧ୍ୟା, ଆରେ ନାଇଁ, ମୁଁ ତମକୁ କେମିତି ମାରିପାରିବି? ଆରେ ସ୍ୱାମୀ ହୋଇ ଯେତେବେଳେ ସ୍ତ୍ରୀକି ସୁରକ୍ଷା ଦେଇପାରିଲନି, କୋଉ ଅଧିକାରରେ ମୁଁ ତମକୁ ମାରିବି? ନାଇଁ ଆରାଧ୍ୟା, ମୁଁ ତମକୁ ମାରିପାରିବିନି ଆରାଧ୍ୟା, ମୁଁ ତୁମକୁ ମାରିପାରିବି।
ମାଟି ଠାରୁ ଆକାଶ, ପାଣି ଠାରୁ ପବନ, ସମସ୍ତେ ସେଇ ଗୋଟିଏ କଥା କହିବେ, ଏ ଆରାଧ୍ୟା ଗୋଟେ କଳଙ୍କିନୀ, ଏ ଆରାଧ୍ୟା ଗୋଟେ ବେଶ୍ୟା, ମାରିଦିଅ ଆଲୋ ତମେ ମତେ ମାରି।
ଆରାଧ୍ୟା, ମୁଁ କେମିତି ମାରିପାରିବି? ଆରେ ସ୍ୱାମୀ ହୋଇ ଯେତେବେଳେ ତମକୁ କିଛି ବି ସୁରକ୍ଷା ଦେଇ, ତମେ ମୋ ଯୋଉ କଳଙ୍କିନୀ ହେଇଗଲ, ମୁଁ ମାରିପାରିବେ ଆରାଧ୍ୟା, ମୁଁ ତୋକୁ ମାରିପାରିବି।
ସମସ୍ତେ କୁହନ୍ତି ଆଲୋ, ବାପା ଥିଲେ ପୁଅ କେବେ ହାରିବନି। ଆଲୋ, ତମେ କେବେ ବି ହାରିବନି ଆଲୋ।
ଆଜ୍ଞା ଆରାଧ୍ୟା। ଆଲୋ, କଣ ହେଇଛି? ତମେ ଦି ଜଣ ଏମିତି ପିଲାଙ୍କ ଭଳି କାନ୍ଦୁଛ? ବାପା, ଝଡ଼ ଆସିଥିଲା ବାପା, ଅଦିନର ଝଡ଼, ହେଲେ ଅଳ୍ପ ସମୟ ଭିତରେ ପ୍ରଳୟ କରି ଚାଲିଗଲା। ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, କଣ ହେଇଛି କଣ? ଝଡ଼ ତା ବାଟରେ ଚାଲିଗଲା ବାପା। ଆଲୋ, ହେଲେ ଝଡ଼ର ପ୍ରକୋପରେ ଆମ ସଂସାରଟା ଖାଲି ହୁବୁଟୁବୁ ହଉଛି ବାପା।
ବାପା, ତମେ ରୂପାଳୀକୁ ସବୁବେଳେ କୁହ ନା, ଝିଅ ପିଲାଟା କାମ ନଥିଲେ ବାହାରେ ବୁଲାବୁଲି କରିବୁନି, ବାହାରେ ବାଘ ବୁଲୁଛି, ହେଲେ ଘର ଭିତରେ ଆଜି ତମ ବୋଉକୁ ବାଘ ଖାଇଗଲା ବାପା।
ବୋହୂ,
ସେ ମତେ ଜୋର କରି ଅସତୀ ସଜେଇ ଦେଲା।
ମା, କିଏ ମା? କିଏ ତୋତେ ଅସତୀ ସଜେଇ ଦେଇଛି ମା? କାହା ପାଇଁ ତୁ ଆଜି ବଦନାମ କହ ମା, ସେ କିଏ?
ବାପା, ମୋର ତ ଆଖି ନାହିଁ, ମୁଁ ତାକୁ ଚିହ୍ନିବି କେମିତି, ଜାଣିବି କେମିତି? ହଁ, ବୋଉ କହୁଥିଲା, ବୋଉ କହୁଥିଲେ ସେ କୁଆଡେ ମୋ ପାଖକୁ ଗୀତ ଶିଖିବାକୁ ଆସୁଥିଲା, ସେଇ ମତେ କଳଙ୍କିନୀ ସଜେଇ ଗଲା ବାପା।
ଆଲୋ ଲୋ ଲୋ ଲୋ, ତୁ ତ ବଦନାମ ହେଲୁ ହେଲୁ, ସଂସାର ତୁ ଏ ବୁଢୀଟାକୁ ବଦନାମ କରିବା ବସିଛୁ। ହଇଲୋ ହେଇ, ତୁ ପରା ସେ ଟୋକାକୁ ଡାକିଥିଲୁ ଗୀତ ଶିଖିବା ପାଇଁ କି? ମତେ ତ ଲାଗୁଛି ତୁ ବାହାରକୁ ଗୀତ ବାହାନାରେ ଯାଉଛୁ, ଟୋକା ମାନଙ୍କ ସହିତ ଗପ ସପ।
ଏ ଭଗବାନ, ଏ ଦୁନିଆରେ ଏମିତି ଗୋଟେ ଭାଗ୍ୟ ନାହିଁ, ମତେ ଏକା ଜନ୍ମ ଦେଇଛ ନା ଆଉ କିଏ ଅଛନ୍ତି? ଗାଡି ଚଢାଇ ମତେ ମାରି ଦଉନ କାହିଁକି?
ଆଲୋ ଏଇ, ତୁ ମରିଗଲେ ଏ ଟୋକା ମାନଙ୍କୁ ଖୁସି କରିବ କିଏ? ଏଇ, ସେ ଟୋକା ଯଦି ତୋ ସହିତ ଖରାପ ବ୍ୟବହାର କଲା, ମୁଁ ତ ଦାଣ୍ଡ ପିଣ୍ଡାରେ ବସିଥିଲି, କାଇଁ ମତେ ଜୋର ଚିତ୍କାର କରି ଡାକିଲୁନି?
ଡାକିଲି ବୋଉ, ବହୁତ ଡାକିଲି, ହେଲେ ତମେ ମୋ ଡାକ ଶୁଣିଲନି। କେତେ କୁହାଯିବି?
ହେଲୋ ହେଇ ଅଲକ୍ଷଣୀ, ତୋର ଏ ଅସଲ ଚେହେରାଟା ଧରା ପଡିଗଲା। ତୋ ସ୍ୱର୍ଗ ପରି ଘରଟାକୁ ତୁ ଆଜି ନର୍କ କରିଦେଲୁ। ଆଜି ମୁଁ ତତେ ବାଡେଇ ବାଡେଇ ଘରୁ ବିଦା କରିବି। ଏଇ ବାପ
ବୋଉ, ଆରେ ଆରାଧ୍ୟା ଉପରେ ଏତେ ବଡ ଝଡ଼ ବୋହିଗଲା ପରେ ତୁ ତା ଉପରକୁ ହାତ ଉଠେଇ ମାରିପାରିଛୁ? ତୁ ପରା ମା, ଏ ଆରାଧ୍ୟା ତୋର ବୋହୂ ନୋହି ଝିଅ ହେଇଥାନ୍ତା, ତୁ କଣ ତା ଉପରକୁ ହାତ ଉଠେଇ ମାରି ପାରିଥାନ୍ତୁ?
ମାଇଚିଆ, ମାଇପ ଟୋକା ପରି ନାଟ କଲାଣି, ମାଇପ ନାମ ଆସି ଓକିଲାତି କରୁଛୁ।
ହେ ବୋଉ, ତୁ ସମ୍ପର୍କରେ ମୋ ମା, ତା ନହେଲେ ତୋ କଥା କୁହା ଜିଭଟାକୁ ମୁଁ ବନ୍ଦ କରିଦେଇଥାନ୍ତି।
କଣ କଣ କହିଲୁ?
ବୋଉ, ତୋ ଜିଭଟାକୁ ବନ୍ଦ କରିଦେଇଥାନ୍ତି।
କଣ କହିଲୁ ରାଣ୍ଡି? ଆରେ ରାଣ୍ଡି ଛୁଆ, ତୁ ମୋ ଜିଭକୁ ଟାଣି ଉପାଡ଼ି ଦବୁ, ମୋ ମୁହଁଟାକୁ ଭାଙ୍ଗି ଦବୁ। ହଇରେ ରାଣ୍ଡି ଛୁଆ, ଆଙ୍ଗୁଠି କି ନାଲି ଆଖି ମତେ ଦେଖେଇବନି। ବହୁ ଟୋକା ପରିକି ନାଟ କରୁଛି, କହିଲାକୁ ବାଧେଇ ଯାଉଛି। ଏଇ ଦେଖ ମୁଁ କଣ କରୁଛି। ମୁଁ ଅଞ୍ଚଳି, ତମ ମାଇପ ଅଞ୍ଚଳି।
ଆଲୋ ବାପା, ତୋ ବୋଉକୁ ନେଇ ସିଧା ପୋଲିସ ଷ୍ଟେସନ ଯା। ଆରେ ତୋ ବୋଉ ଏ କଥା ଜାଣିଲାଣି ମାନେ ଚାରିଆଡ଼େ ହାଲା କରି କହିବ ତୋ ସ୍ତ୍ରୀ ଗୋଟେ ଚରିତ୍ରହୀନା। ଆରେ କିଛି ଦୋଷ ନ କରିକି ମୋ ବୋଉଟା କଳଙ୍କିନୀ ହେଇଯିବ ରେ। ଆରେ ତାର ଇଜ୍ଜତ ମହତ ସବୁ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯିବ। ତୁ ବୋଉକୁ ନେଇକି ପୋଲିସ ଷ୍ଟେସନ ଯା ଆଲୋକ, ମୋ କଥା ରଖ।
ନାଇଁ ବାପା, ବୋହୂ ଯଦି ପୋଲିସ ଷ୍ଟେସନ ଆମେ ଯାଇଛେ କଥା ଜାଣିବେ, ଆମକୁ ମାରି ପକେଇବେ ବାପା।
ଏ ମା, ମାଡ଼କୁ ଜମା ଡରନି ମା, ମାଡ଼କୁ ଜମା ଡରନି। ଆରେ ଆଲୋକ, ତୁ ଭଗବାନଙ୍କ ଉପରେ ଭରସା ରଖ, ତୁ ଭଗବାନଙ୍କ ଉପରେ ଭରସା ରଖ, ଆଇନ ଉପରେ ଭରସା ରଖ। ଆରେ ତୁ ଅନ୍ଧଟେ ବୋଲି କଣ ତୁ ନ୍ୟାୟ ପାଇବୁନି? କିଏ କହିଲା? ଆରେ ତୋ ବାପା ପରା ବଞ୍ଚିଛି। ଆରେ ତୋ ବାପା ବଞ୍ଚିଛି ମାନେ ତତେ କେହି ବି ହରେଇ ପାରିବେନି। ତୁ ଜିତିବୁ ଆଲୋକ, ତୁ ନିଶ୍ଚୟ ଜିତିବୁ। ଆରେ ତୋ ବାପା କହୁଛି। ଆରେ କଥାରେ ଅଛି ପରା, ବାପା ଥିଲା ପୁଅ କେବେ ସବାରେ ହାରେନି। ଆରେ ତୁ ହାରିଯିବୁ କେମିତି? ମୁଁ କହୁଛି ଆଲୋକ, ତୋ ବାପା କହୁଛି ତୁ ଜିତିବୁ ଆଲୋକ, ତୁ ନିଶ୍ଚୟ ଜିତିବୁ। ମୁଁ ଏଇ ଗଲି ଆଉ ଆସିଲି। ତୁ ପୋଲିସ ଷ୍ଟେସନ ଯିବୁ ଆଲୋକ, ତୁ ନିଶ୍ଚୟ ପୋଲିସ ଷ୍ଟେସନ ଯିବୁ। ମୁଁ ଆସିଲି।
ମୁଁ ଜିତିବି ବାପା, ମୁଁ ନିଶ୍ଚୟ ଜିତିବି। ମୋ ଆରାଧ୍ୟାକୁ ମୁଁ ନ୍ୟାୟ ଦେବି। ତା ନହେଲେ ମୋ ସ୍ତ୍ରୀ ପରି ଅନେକ ଅନ୍ଧୁଣୀ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ମୁଁ ଦୁନିଆକୁ ଦେଖେଇଦେବି, ଦିବ୍ୟାଙ୍ଗ ବି ଲଢ଼େଇ କରିପାରେ, ଅନ୍ଧକୁ ବି ନ୍ୟାୟ ମିଳେ। ମୋ ବାପା ପରା ବଞ୍ଚିଛନ୍ତି, ମୁଁ ହାରିଯିବି କେମିତି? ହାରିବନି କେବେ ବାପର ପୁଅ।
ଇରେ ହେ, ଏ ଶଳା କୁକୁର ଗୁଡାକ ମାନୁନାହାନ୍ତି ଆଉ। ଶଳା ଯୋଉଠି ନାହିଁ ସେଠି ଖାଲି ଭୁକୁସୁଛି ଆଉ। ଶଳା ବାଟ ଘାଟ କିଛି ମାନୁନାହାନ୍ତି, ଶଳା ଭୁକିଲା ମିଶିଛି। ଇରେ ହେଇ, ଶଳା ନାହିଁ ମୁଣ୍ଡାରେ ଇଞ୍ଜେକ୍ସନ ଲାଗିଥାନ୍ତା ବି। ଇରେ ହେ, ମୋ ବୋପାଲ ରଡ଼ି, ଏ ଶଳା ଛାତଟା ଗଳି ପଡ଼ିବ ନା କଣ? ଶଳା କୁଆଡୁ ଇରେ ହେଇ, ଇଏ ଦେଖ ରେ, ଆରେ ଏମାନେ ପୁଣି ସମାଜକୁ ସୁରକ୍ଷା ଦେବେ, ଚୋର ବଦମାସକୁ ଶାସନ କରିବେ। ରେ ହେ, ଏମାନଙ୍କୁ ନିଯୁକ୍ତି କିଏ ଦେଲା କି ଜାଣି? ଶଳା ଥାନା ଭିତରେ ଦିପହରଟାରେ ଥାନା ଭିତରେ ଶଳା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଶଳା କଣ କହିବ ରେ, ସରକାର ତ ଆମର। ଆରେ ହେଇ, ଦେଖିବା ସାରେ ଚେତାରେ ଅଛନ୍ତି କି ନାହିଁ ଦେଖିବା। ସାରେ, ସାରେ ମ ସାରେ, ନା ସାରେ ଆଉ ଚେତାରେ ନାହାନ୍ତି। ଶଳା କାହାକୁ କହିବ? ଇରେ ହେଇ, ଇରେ ଶଳା ଏମାନେ କଣ ଥାନା ଭିତରେ ଚୋର ଜଗିବେ? ଶଳା ଚୋର ତ ଆସି ଥାନା ଭିତରେ ଚୋରି କରିକି ପଳେଇବ।
ନା, ଏଇଟାକୁ ଗୋଟେ ପାନି ଦବାକୁ ପଡ଼ିବ ନା କଣ କହୁଛ? ଏଇଟାକୁ ଗୋଟେ ପାନି ଦବା ନା ଆଉ କଣ କରିବି, କଣ କରିବି? ଶଳା ଚୋର ଚୋର କହିକି ଚିଲେଇବି, ଶଳା ପଡ଼ି ଉଠିକି ଧାଇବ। ର ର ର ର ର, ହେ ଚୋର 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 ଚୋର, ହେଇ ଚୋର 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 ଚୋର,
କୋଉଠି ଚୋର?
ପଳେଇଲା ପଳେଇଲା, ଏଇ ତ ପଳେଇଲା ଆଉ। ହେଇ ହେଇ,
କହ କହ, କଣ ଚୋରି କରୁଥିଲୁ?
ସାର୍ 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 ସାର୍, ଗୁଳି ଫୁଟାନ୍ତୁନି ସାର୍।
ଆବେ କହ, କଣ ଚୋରି କରୁଥିଲୁ?
ସାର୍ ସାର୍ ସାର୍, ଗୁଳି ଫୁଟାନ୍ତୁନି ସାର୍, ମୁଁ ଚୋର ନୁହଁ, ମୁଁ ଷ୍ଟ୍ରଙ୍ଗ ଆଡଭୋକେଟ ଦଣ୍ଡପାଣି ମହାନ୍ତି। ଆପଣଙ୍କୁ ଡାକିଲି, ଆପଣ ଶୁଣିଲେନି, ବାଧ୍ୟ ହୋଇ ମୁଁ ଚିଲେଇଲି।
ତମେ ଜାଣିନ ମହାନ୍ତି, ମୁଁ କେତେ ସିରିୟସ୍।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମ ଡିପାର୍ଟମେଣ୍ଟର ଟପ୍ ଟପ୍ ଅଫିସର ସମସ୍ତେ ଜାଣନ୍ତି ଏ ତ୍ରିଶଙ୍କୁ ବଳିୟାର ସିଂ କଥାରେ ରୋକଠୋକ, କାମରେ ପକ୍କା। ଆରେ ସରକାର ଦି ଥର ବଦଳି ହେଇଗଲେ, ହେଲେ ମୋର ନା ଜମା ବଦଳି ହେଇନି।
ହଁ ହଁ, ନିହାତି। ନା ନା,
ଆରେ ମୋ ବାଳ କିଏ ବଙ୍କା କରିପାରିବେନି।
Danny, not only Danny, danger Danny. Sub inspector, ଯେ ପର୍ଯ୍ୟନ୍ତ ସିଏମଙ୍କ ସହିତ ମୋ ସମ୍ପର୍କଟା ଅଛି ନା, ତମର ଟ୍ରାନ୍ସଫର ହବାର ଚାନ୍ସ ନାହିଁ। ଆରେ ନିଅ ତମର କମିଶନଟା, ଏନ୍ଜୟ କର।
ଆଉ ଆମ ମାଲଟା?
ଓ କିଏ ଦଣ୍ଡପାଣି ଆଡଭୋକେଟ, ତମେ ପୁଣି ଥାନାକୁ ଆସିଛ?
ଏ ଆଶ୍ଚର୍ଯ୍ୟ ହବାର କଣ ଅଛି? ଖାଲି ଆଡଭୋକେଟ ମାନଙ୍କର କଣ କୋର୍ଟ କଚେରୀରେ କାମ ଥାଏ?
ଆଉ
ନା, ଥାନାରେ ବେଳେ ବେଳେ କାମ ପଡେ ନା।
ଆରେ ତମେ ଯେ ଆମ ପଟର ଲୋକ, ମୋର କାହିଁ ସେତେ ବିଶ୍ୱାସ ହବନି।
ଆଜ୍ଞା, ବିଶ୍ୱାସ ରଖନ୍ତୁ ସାର୍, ଏଠି ସାର୍ ବିଶ୍ୱାସ ରଖନ୍ତୁ, ଆଗକୁ ଏମିତି କେତେ ବଡ଼ ବଡ଼ ଅଘଟଣ ଘଟିବ। ଆଉ ଆପଣଙ୍କର ବାପାଙ୍କର ବି ହେଉଛି ଫେଥଫୁଲ ଆଡଭୋକେଟ, ଆମ ବିନା ପରମିଶନରେ ସେ କୌଣସି କାର୍ଯ୍ୟ କରନ୍ତି ନାହିଁ।
ଆଚ୍ଛା ସବ୍ ଇନ୍ସପେକ୍ଟର, ଆମେ ଏବେ ଟିକେ କଣ କରିବା? ଟିକେ ଏଠି ରୋମାନ୍ସ କରିବା ନହେଲେ।
ହଁ ହଁ, ନିହାତି,
ଆରେ ହଁ, ଆମକୁ ଏଠି ଯେମିତି ହେଲେ ଟିକେ ରୋମାନ୍ସ କରିବାକୁ ପଡ଼ିବ ନା।
ହଁ ନିହାତି।
ଆରେ ତମ ଦିନ ବେଳେ କଣ ଦେଖାଯାଉନି?
ବାବୁ, ଆମର ତ ଆଖି ନାହିଁ, ଆମେ କେମିତି ଦେଖିବୁ? ସେଇଥିପାଇଁ ଆମେ ଝୁଣ୍ଟିକି ପଡ଼ିଗଲୁ। ବାବୁ, ଆମେ ଅଫିସର ବାବୁଙ୍କ ପାଖକୁ ଆସିଛୁ, ଆମକୁ ଟିକେ ତାଙ୍କ ସହିତ ଦେଖା କରେଇଦେବେ?
ମୋ ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିୟାର, କଥାରେ ରୋକଠୋକ, କାମରେ ପକ୍କା।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା। ମୁଁ ଆଲୋକ, ଏ ମୋ ସ୍ତ୍ରୀ ଆରାଧ୍ୟା। ଆମେ ଥାନାକୁ ଏଫଆଇଆର ଦେବାକୁ ଆସିଛୁ।
ଆରେ ତମ ଦି ଜଣଙ୍କର ଅସୁବିଧା କଣ?
ବାବୁ, ଆମେ ଦିବ୍ୟାଙ୍ଗ ବୋଲି ଆପଣ ଜାଣିପାରିବାରୁ ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଆମ ପାଇଁ ଆରମ୍ଭ ହେଇଗଲା ନା? ହେଲେ ସେ ଅମଣିଷଟା ମତେ ଜୋର କରି ଅସତୀ ସଜେଇ ଦେଲା। ତା ମନରେ ଟିକିଏ ହେଲେ ବି ଦୟା ଆସିଲାନି, ମତେ କଳଙ୍କିନୀ ସଜେଇ ଦେଲା ବାବୁ।
ଓ ମାଇ ଗଡ୍, ଆରେ ମୋ ସମାଜଟା ଏତେ ତଳକୁ ଖସିଗଲା। ଦୟା, ପ୍ରେମ, ଭଲ ପାଇବା ବଦଳରେ ଏ ପୁରୁଷ ଗୁଡ଼ାକ ଏତେ ଅସଭ୍ୟ ପାଲଟି ଗଲେଣି। ଆଚ୍ଛା ମ୍ୟାଡ଼ାମ, ଆସାମୀର ନାଁ ଜାଣିଛନ୍ତି? ସେ ତା ନାଁଟା କୁହ, ମୁଁ ସେ ଶଳାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଗୋଟେ କାମ କରିବେ, ତା ନାଁ ଗାଁ ଠିକଣା ମୁଁ କିଛି ଜାଣିନି।
ମିଛ ମିଛ କହୁଛ ତମେ ମାନେ। ହେ ସାର୍, ଏଇ ଏମାନଙ୍କ କଥା ଶୁଣି ଆପଣ କାହିଁକି ସମୟ ନଷ୍ଟ କରୁଛନ୍ତି କହିଲେ? ହେ କି ସାର୍, ଏମାନଙ୍କ କଥା ଶୁଣିଲା ପରେ ମୋର କାହିଁ ଗୋଟେ ଅଲଗା ଅଲଗା ବାସନା ଅଛି।
ଓ ତମେ ଚୁପ୍ କର। ଆରେ ଗୋଟେ ଆସାମୀ ନାଁ ଗାଁ ଠିକଣା ଜାଣିନି ବୋଲି କଣ ଗୋଟେ ଅନ୍ଧୁଣୀ ନ୍ୟାୟ ପାଇବନି? ଆଚ୍ଛା ମ୍ୟାଡ଼ାମ, ଆସାମୀ ଏମିତି କିଛି ଜିନିଷପତ୍ର ଛାଡ଼ି ଦେଇ ଯାଇନି? ଧରି ନିଅନ୍ତୁ ରୁମାଲ, ପର୍ସ, ମୋବାଇଲ, ଏମିତି କିଛି।
ନାଇଁ ବାବୁ, ସେମିତି କିଛି ନାହିଁ। ସେ ଏତେ ଚାଲାକ ଯେ ତା ପାଟିଟାକୁ ବନ୍ଦ ରଖିଲା, କଥା ବି କହିଲାନି। ହେଲେ ବାବୁ, ଏସବୁ ସିନା ପ୍ରମାଣ ଛାଡ଼ି ଯାଇନି, ହେଲେ ମୁଁ ତା ଦେହର ଗନ୍ଧରୁ ଜାଣିପାରିବି ବାବୁ।
ବାବୁ, ଆରାଧ୍ୟା କଥାକୁ ବିଶ୍ୱାସ କରନ୍ତୁ ବାବୁ। ଆମେ ସିନା ଅନ୍ଧ ସତ, ହେଲେ ଅଣ୍ଡାଳି ଅଣ୍ଡାଳି ବାସ୍ନା ମାରି ଆମେ ସବୁ କିଛି ଜାଣିପାରିବୁ।
Good idea, good idea. ଆଚ୍ଛା, ଆମେ ଏଠି କେତେ ଜଣ ଅଛୁ, ତମ ସ୍ତ୍ରୀ ତ ଜାଣିନାହାନ୍ତି। ଧରି ନିଅନ୍ତୁ ଆସାମୀ ଏଇଠି ଆମରି ପାଖରେ ଅଛି। ଚିହ୍ନିଲେ ମ୍ୟାଡ଼ାମ, ସେ ଆସାମୀ କିଏ ଚିହ୍ନନ୍ତୁ।
ଆରାଧ୍ୟା ଦେଖ, ଆରାଧ୍ୟା ଦେଖ, ଚିହ୍ନ ଏ ଭିତରେ ଆସାମୀ କିଏ?
ଆଲୋକ, ଇଏ ହଉଛି ସେଇ ଆସାମୀ। ଆଲୋକ, ଆଲୋକ, ଯିଏ ମତେ ଜୋର କରି ଅସତୀ ସଜେଇ ଦେଲା।
ଆରାଧ୍ୟା,
ଆଲୋକ, ଇଏ ହଉଛି ସେଇ। ପୋଲିସ ବାବୁ, ଆକୁ ଆରେଷ୍ଟ କରନ୍ତୁ। ପୋଲିସ ବାବୁ, ଆରେଷ୍ଟ କରନ୍ତୁ।
ଆରେ, ମୁଁ ତ ତମ ଉପରେ ଦୟା ଆସୁଥିଲା। ତମେ ଦିବ୍ୟାଙ୍ଗ ବୋଲି ଜାଣି ମୁଁ ତମକୁ ଦୟା କରୁଥିଲି। ସରି ଶେଷରେ ମୋ ନାଁଟାକୁ ବଦନାମ କରିବାକୁ ପଳେଇ ଆସିଲ।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ନାଁ ବଦନାମ କରୁନି। ଆଲୋକ, ମତେ ବିଶ୍ୱାସ କର, ଏଠି ସେଇ ଲୋକଟି ଅଛି, ସେଇ ଗୁଣ୍ଡା ବଦମାସ ସେଇଠି ଅଛି, ଯିଏ ମତେ କଳଙ୍କିନୀ ସଜେଇ ଦେଇଥିଲା।
ଆରାଧ୍ୟା।
ମତେ ଯେମିତି ଲାଗୁଛି ଆମେ ଆସିବା ଆଗରୁ ଇଏ ମୋଟା ଆକାର ଲାଞ୍ଚ ନେଇଛନ୍ତି।
ଏ ମ୍ୟାଡ଼ାମ, ମୁଁ ସୀମା ଭିତରେ ରୁହ। ଆରେ, ମୋର ତ ତମ ଦୁଇଟା ଉପରେ ସନ୍ଦେହ ହଉଛି। ମୋର ତ ତମ ଦୁଇଟା ଉପରେ ସନ୍ଦେହ ହଉଛି। ତମେ ଦି ଜଣ ତ ଦିବ୍ୟାଙ୍ଗ, ପୁଣି ଚଳୁଛ କେମିତି?
ବାବୁ, ଆମେ ଅନ୍ଧ ସତ, ହେଲେ କୋଉଠି ଭିକ ମାଗୁନୁ କି କାହାକୁ ହାତ ପତଉନୁ। ଆମେ ନିଜ ଗୋଡ଼େ ନିଜେ ଠିଆ ହେଇଛୁ, ନିଜେ ରୋଜଗାର କରୁଛୁ, ନିଜେ ଖର୍ଚ୍ଚ କରି ଚଳୁଛୁ। ହେଲେ ଅନ୍ଧମାନେ କେମିତି ଚଳନ୍ତି ଆମ ଇଚ୍ଛା ଆପଣଙ୍କୁ ବେଶ ଭଲ ଭାବରେ ଜଣା।
ଅବେ, ତୋ ଭାଷଣ ମତେ ଶୁଣାନା। ଶୁଣା ଆସି ପଳେଇ ଆସିଲା ମତେ ଭାଷଣ। ତୁ ଯଦି ଅନ୍ୟ ଅନ୍ଧମାନଙ୍କ ପରି ଭିକ ମାଗୁନୁ, ତାହେଲେ ତୋ ସ୍ତ୍ରୀଟା ନିଶ୍ଚୟ।
ଖବରଦାର ସାହେବ,
ଆଉ ତୁ ନିଶ୍ଚିନ୍ତ ତାକୁ ସାହାଯ୍ୟ କରୁଥିବୁ।
ଆପଣ ଜଣେ ଦାୟିତ୍ୱବାନ ପୁଲିସ ଅଫିସର ହେଇ ଆପଣ ଭାଷାରେ ଏମିତି କୁତ୍ସିତ ଭାଷା ମାରିବାକୁ ଆପଣଙ୍କୁ ଦୁଃଖ ଲାଗୁନି?
କେଉଁ ସେଠି?
ଏଇ
ଶଳା, ତୁ ଗପି ଗପି କଣ ଆଗକୁ ମାଡ଼ି ଯାଉଛୁ ବେ? ନାଇଁ, ତୁ କଣ ଗପିକି ଆଗକୁ ମାଡ଼ି ଯାଉଛୁ? ହେଠି ସାରେ, ଏଫଆଇଆର ଲେଖନ୍ତୁ। ସାଂଘାତିକ ଦଫା ଲାଗିବ ସାର୍, ବେଶ୍ୟାବୃତ୍ତି ଦଣ୍ଡନୀୟ ଅପରାଧ ସାରେ, ଦଫା ନମ୍ବର 372। ହେଠି ସାରେ, ତୁରନ୍ତ ଏଫଆଇଆର ଲେଖନ୍ତୁ।
କଣ ସେତିକି ମହାନ୍ତି?
ଆଉ
ଏ ଶଳାଟି ଯେମିତି ମୋ ତଣ୍ଟି ଧରିଥିଲା, ଶଳା ମତେ ମାରି ଦେଇଥାନ୍ତା।
ଆଟେମ୍ପ୍ଟ ମର୍ଡର ସାରେ, ଆଉ ଡେରି କରନ୍ତୁନି, ଏଇଟାକୁ ତୁରନ୍ତ ହାଜତ ଭିତରେ ପରାନ୍ତୁ। ହେଇଠି ସାରେ, ଆଉ ଡେରି କରନ୍ତୁନି, ତୁରନ୍ତ ହାଜତ ଭିତରେ।
ଆରେ, ଖାଲି ସେତିକି ନୁହେଁ, ଏ ଦୁଇଟା ହଉଛନ୍ତି ସମାଜ ପାଇଁ କଳଙ୍କ।
ହଁ।
ମୁଁ ଏମିତି ଚାର୍ଜସିଟ୍ ଲେଖିବି, ଏ ଦୁଇଟାର କଳା ଦୁନିଆର ଗୁମର ଖୋଲିଯିବ।
ହଁ,
ଅଛୁ।
ଆପଣ ଦେଖନ୍ତୁ, ଦେଖନ୍ତୁ।
ନାଇଁ ଆଜ୍ଞା, ଆମେ ସମାଜ ପାଇଁ କଳଙ୍କିତ ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ପୋଲିସ ଅଫିସର ମାନେ ଏଇ ସମାଜ ପାଇଁ କଳଙ୍କିତ। ଆପଣମାନଙ୍କ ପାଇଁ ପୋଲିସ ଅଫିସର ପାଇଁ ଚୋରି, ଡକାୟତି, ଧର୍ଷଣ ସବୁ ହିଁ ବଢି ଚାଲୁଛି, କେବଳ ଆପଣମାନଙ୍କ ପାଇଁ କଳଙ୍କିତ ପୋଲିସ ଅଫିସର ମାନଙ୍କ ପାଇଁ। ଆରାଧ୍ୟା,
ମତେ ତ ଲାଗୁଛି ଆପଣ ସୁଇପର ଚାକିରି କରିବାକୁ ବି ଯୋଗ୍ୟତା ନାହିଁ। ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ?
ଏ ମ୍ୟାଡାମ,
ମତେ ଯେମିତି ଲାଗୁଛି ଆପଣ ଲାଞ୍ଚ ନେଇ କେସ୍ଟାକୁ ରଫା ଦଫା କରୁଛନ୍ତି। ବାବୁ, କଳା କୋଟ ପିନ୍ଧିଦେଲେ କେହି ଓକିଲ ହେଇଯାଏନି। ଓକିଲ ହବାକୁ ହେଲେ ତାର ସେତିକି ପଢା ଆଉ ସେତିକି ଯୋଗ୍ୟତା ଦରକାର। ମତେ ଯେମିତି ଲାଗୁଛି ଏଟା ଦୋଷୀମାନେ ଖସି ଯାଉଛନ୍ତି, ନିର୍ଦ୍ଦୋଷମାନେ ଦଣ୍ଡ ପାଉଛନ୍ତି। ଏକଥା ଭାବିଲା ବେଳକୁ ମତେ ଆପଣଙ୍କ ଉପରେ ଘୃଣା ଆସୁଛି। ଆପଣଙ୍କ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ବେଶ୍ୟା, କଣ କହିଲୁ ବେ? ତୁ ଆମ ଉପରକୁ ଛେପ ପକେଇବୁ?
ଖବରଦାର ସାହେବ, ଆଉ ମୋ ସ୍ତ୍ରୀକି ଥରେ ଯଦି ବେଶ୍ୟା କହିଲେ ସେ।
କଥା କୁହା ଜିଭଟାକୁ ମୁଁ ଉପାଡ଼ି ଛିଣ୍ଡେଇ ଦେବି।
କଣ କହିଲୁ ବେ ଶଳା ଅନ୍ଧ? ମୁଁ ଏ ଶ୍ରୀସଂ ବଳିଆରସିଂହର କଥାଟାକୁ ଜିଭଟାକୁ ଉପୁଡ଼େଇ ଦେବୁ? ଆରାମ ଦାଦା।
ନାଇଁ ସାର୍, ମାରନ୍ତୁନି।
ସାର୍, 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 ମରିଯିବେ ସାର୍, ଆପଣ ଛାଡ଼ନ୍ତୁ, ମରିଯିବେ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଥାଉ, ଥାଉ ସାର୍।
ହ୍ୟାଲୋ, ମୁଁ ମନା କରୁଥିଲି ନା ଆମେ ପୋଲିସ ଷ୍ଟେସନ ଆସିବାନି ବୋଲି, ହେଲେ ତମ ହାତ ଧରି ଠୋ କରି ଟାଣି ଆଣିଲ।
ଆରାଧ୍ୟା,
ଆମକୁ ନ୍ୟାୟ ମିଳିବନି ଆଲୋ। ଆମ ପାଖରେ ଟଙ୍କା ନାହିଁ କି ରାଜନୀତିର ପତିଆରା ନାହିଁ।
ହେ ଭାରତ, ହେ
ଆଲୋ, ଆମର ତ କେବଳ ଗୋଇଠା ଖାଇବାକୁ ଜନ୍ମ।
ଆରାଧ୍ୟା, ହେ ଭାରତ ମାତା, ତୋ କଥା ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି। ଆରେ ଯୋଉ ମାଟିରେ ଗାନ୍ଧୀ, ଗୋପବନ୍ଧୁ, ନାନକ ପରି ମହାପୁରୁଷ ମାନେ ଜନ୍ମ ନେଲେ, ସେଇ ମାଟିରେ ଏଇ ନାରୀ ମାଂସ ଲୋଭୀ କୁକୁର ମାନେ ଜନ୍ମ ନେଲେ କେମିତି? ମୁଁ କଣ ଗୋଟେ ଅନ୍ଧୁଣୀକି ନ୍ୟାୟ ଦେଇପାରିବିନି? ହେ ଭାରତ ମାତା, ଟଙ୍କା ପଛରେ ତୁ ଭିକା ହେଇଗଲୁ ନା?
ଆଲୋ, ମାଟି ଠାରୁ ଆକାଶ, ପାଣି ଠାରୁ ପବନ, ସମସ୍ତେ କହିବେ ଏ ଆରାଧ୍ୟା ଗୋଟେ କଳଙ୍କିନୀ।
ଆରାଧ୍ୟା, ଆରାଧ୍ୟା,
ସବୁଆଡେ କହିବେ ଏ ଆରାଧ୍ୟା ଗୋଟେ ବେଶ୍ୟା।
ନାଇଁ ଆରାଧ୍ୟା,
ଏ ଆଲୋକ, ମୁଁ ଆଉ ତମକୁ ଏ ମୁହଁ ଦେଖେଇ ପାରିବିନି। ପାରୁଛ ଯଦି ତମେ ମତେ ମାରିଦିଅ ଆଲୋକ, ମାରିଦିଅ।
ନାଇଁ ଆରାଧ୍ୟା, ନାଇଁ। ମୁଁ ପରା ସେଇ ମାଟିର ପୁଅ ଯୋଉ ମାଟିରେ ପ୍ରଭୁ ରାମଚନ୍ଦ୍ର ସାତ ସମୁଦ୍ର 13 ନଈ ପାର କରି ଲଙ୍କାପୁରୀରେ ପହଞ୍ଚିଥିଲେ। ଏଇ ଦେଶର ପୁଅ ଦ୍ୱିତୀୟ ପାଣ୍ଡବ ଦ୍ରୌପଦୀର ଦୁଶାସନ ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିଥିଲେ। ସେଇ ମାଟିର ପୁଅ ହାରିଯିବି କେମିତି? ମୁଁ ହାରିଗଲେ ସେମାନେ ମତେ ଉପରେ ଥାଇ ତାତ୍ସଲ୍ୟ କରିବେନି। ମୁଁ ଜିତିବି ନିଶ୍ଚୟ। ମୁଁ ଦେଖେଇଦେବି ଅନ୍ଧ ବି ଲଢ଼େଇ କରି ଜାଣେ, ହାରିବନି କେବେ ବାପର ପୁଅ।
ତୁମ ବିନା, ତୁମ ବିନା, ତୁମ ବିନା, ଏ ଜୀବନ ଲାଗେ। ସୁନା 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 ସୁନା,
ତମେ ସିନା ମତେ ଛାଡ଼ି ଚାଲିଗଲ, ହେଲେ ତମେ ଚାଲିଗଲା ପରେ ତୁମ କଥା ମୋର ବହୁତ ମନେ ପଡୁଛି। ଆଉ ସବୁଠୁ ବେଶୀ ମନେ ପଡୁଛି ତମେ କହି ଯାଇଥିବା କେଇ ପଦ କଥା। ଏଇ ଏ ଦୁନିଆରେ ସମସ୍ତେ ଜନ୍ମ ନିଅନ୍ତି ଆଉ ମରନ୍ତି ମଧ୍ୟ, ହେଲେ ତମେ ସିନା ଏ ପୃଥିବୀରେ ସମସ୍ତଙ୍କ ନାଁ ଲେଖିବ ଆଉ ଇତିହାସରେ ସମସ୍ତଙ୍କ ନାଁ ଲେଖା ହବ। ତମେ ସିନା ଦଶରଥ ପୁତ୍ର ରାମଚନ୍ଦ୍ରଙ୍କ ପରି ହେଲନି, ହେଲେ ତମେ କୋଟିକରେ ଗୋଟିଏ ହବ। ତମେ ତମ ବାପାଙ୍କ ନାଁ ମନେ ରଖିବ। ଏଇତି ତମେ ମତେ ଛାଡ଼ି ଚାଲି ଯାଇଛ, ବହୁତ ଭଲ।
ଛାତି ତଳେ
ତା ନହେଲେ
ସବୁବେଳେ
ତମେ ଯଦି ଜାଣିଥାନ୍ତ ମୁଁ ମରିଯିବି,
ଦେଖୁଥାଏ
ମୋ ମରିବା ଖବରଟା ଜାଣିଲେ ତମେ ମରି ଯାଇଥାନ୍ତ। ଏଇଠି ଏ ମରଣ ତ ମୋ ହାତ ଠାରି ଡାକିଲାଣି। କାହିଁକି ମୁଁ କାହା ମନରେ କଷ୍ଟ ଦେବି? ନାହିଁ ନାହିଁ, ମୁଁ କାହା ମନରେ କଷ୍ଟ ଦେବି।
ଇଶୁ, ଆରେ ବାବା, କଣ ହେଇଛି ତୋର? ଆରେ ଯେତେ ପଚାରିଲେ ତୁ କହୁଛୁ ବାପା ତା ଦେହ ଠିକ ଅଛି। ଆରେ କଣ ହେଇଛି? ତୁ ସବୁବେଳେ ଏକା ଏକା ଏମିତି ବସି କାନ୍ଦୁଛୁ। ଯେତେବେଳେ ପଚାରିଲେ ହଁ ତା କଣ୍ଡିସନ କେମିତି ଅଛି, ନା ବାପା ଠିକ ଅଛି। ତାହେଲେ ଯଦି ଠିକ ଅଛି ତୁ ଏମିତି ଲୁଚି ଛପି କାନ୍ଦୁଛୁ କାହିଁକି?
ବାପା,
ଆରେ କଣ ହେଇଛି?
ବାପା, ଏ ଅମାନିଆ ଲୋକଟାକୁ ଯେତେ ବୁଝେଇଲେ ବି ସେ କଣ ବୁଝୁଛନ୍ତି? ସେ ପରା ନଈବନ୍ଧ ଭାଙ୍ଗି ବାହାରକୁ ଚାଲି ଆସିଲା ପରି ଆପେ ଆପେ ବାହାରକୁ ଚାଲି ଆସିଲା।
ନା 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 ନା, ତୁ ମିଛ କହୁଛୁ। ଆରେ ତୁ ଲୁଚଉଛୁ ମତେ। ଏ ଇଶୁ, ଆରେ ତା କଣ୍ଡିସନ ଯଦି ଠିକ ଅଛି ତାହେଲେ ସତ କହ।
ବାପା,
ଆରେ ତା କଣ୍ଡିସନଟା କେମିତି ଅଛି ମତେ ସତ କହ।
ବାପା, ସେ ପରା ମେଡିକାଲରେ ଅଛନ୍ତି, ଆଉ ମେଡିକାଲରୁ ବାହାରକୁ ଆସିଲେ ସେ ଆପେ ଆପେ ବାହାରକୁ ଆସିବେନି?
ଇଶୁ, ହେ ଇଶୁ, ତା ଦେହଟା ଏମିତି କେତେ ଖରାପ ହେଇଯାଇଛି ଯେ ତାକୁ ସୁସ୍ଥ ହବା ପାଇଁ ମାସ ମାସ ଧରି ସମୟ ଲାଗୁଛି।
ବାପା,
ଏ ଆରେ ତା ଆଡ୍ରେସଟା ଦେଲେ ମୁଁ ବାପା ତାକୁ ଯାଇ ଟିକେ ଦେଖି ଆସିଲେ ମୋ ମନଟା ବୁଝିଯାନ୍ତା ରେ ଇଶୁ।
ବାପା, ମୁଁ ଆପଣଙ୍କ ମନର ଅବସ୍ଥାଟା ବୁଝୁଛି, ହେଲେ ମୁଁ କଣ କରିବି କହିଲ? ସେ ପରା ଆଇସିୟୁ ଭିତରେ ଅଛନ୍ତି, ଆଇସିୟୁରୁ ବାହାର ହେଲେ ଆପଣ ଆପେ ଦେଖା ହେବେନି?
ହେ ଇଶୁ, ଆରେ ଝିଅଟାକୁ ଦେଖିବା ପାଇଁ ଏ ମନଟା ଡହଳ ବିକଳ ହଉଛି, ଆଖି ଦିଟା ପାଗଳ ହେଇଯାଉଛି।
ବାପା,
ଇଶୁ, ଆରେ ସେ ଝିଅର ଆଡ୍ରେସଟା ମତେ ଟିକେ ଦେ, ମୁଁ ଆଜି ଯାଇ ସେ ଝିଅକୁ ଦେଖି ଆସିଲେ ମୋ ମନଟା ବୁଝିଯିବ।
ନାଇଁ ବାବୁ,
ମାରିଦେବି।
ବାବୁ, ମତେ ବଞ୍ଚେଇ ଦିଅ।
ଅବେ କୋଉଠି ଲୁଚି ରହିବୁ? ଆବେ ତୁ ଯୋଉଠି ଲୁଚି ରହିଲେ ବି ଏ ଡ୍ୟାନିର ନଜରଟା ପୁରା ତୀକ୍ଷ୍ଣ। ତୁ ଆକାଶରେ ଲୁଚି ରହ କି ପାତାଳରେ, ଏ ଡ୍ୟାନି ତତେ ଘୋଷାଡ଼ି ନେଇ।
ବାବୁ,
କହିଟା କଣ କରିଛି? ଆରେ କଣ କରିଛି ସେ ଚାକରାଣୀ?
ବାବା, ଏଟା ଗୋଟେ ସାମାନ୍ୟ ଚାକରାଣୀ ହୋଇ ଆମ ବଂଶ ପରମ୍ପରାରେ କଳଙ୍କ ଲଗେଇବାକୁ ବସିଛି।
କଣ କରିଛି କହୁନୁ?
ସେ ପୁଣି ଆମ ଘରେ କୁଆଡେ ବୋହୂ ହବାକୁ ଚାହୁଁଛି। ଆଜି ଏଇଟାକୁ ଆଜି
ବାବୁ, କାହିଁକି ମତେ ମାରିଦେବ? ସବୁ ଦୋଷ କଣ ମୋର? ବଡ ବାବୁଙ୍କର କିଛି ଦୋଷ ନାହିଁ? ବଡ ବାବୁଙ୍କର ଦୋଷ ଅଛି ନା? ଖାଲି କଣ ମୁଁ ଏକା ଦୋଷ କରିଛି?
ମୁଁ ତମକୁ କଣ କହି କିଛି ବୁଝିପାରୁନି ଭାଇ। ଇତି ଭାଉଜ ଅପେକ୍ଷା ଚାକରାଣୀଟା କଣ ଏତେ ସୁନ୍ଦର? ହଁ, ଆରେ ଶେଷରେ ଇତି ଭାଉଜଙ୍କୁ ଛାଡି ଗୋଟେ ଚାକରାଣୀ ପଛରେ ଛି।
ଏ ଡାନିଏ, ଆରେ ଆମେ ଦୁଇ ଭାଇ ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ଗୋଟିଏ ବାପାର ରକ୍ତ ଆମ ଶରୀରରେ ପ୍ରବାହିତ ହେଉଛି। ଆରେ ଏ ଡାନି, ଏ ହାତଟାକୁ କାଟି ଦେଖ ରେ, ଏଥିରେ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଜଣଙ୍କର ନାଁ ଲେଖା ହେଇଛି। ସେ ହେଲା ମୋ ଇତି। ମୋ ଇତିକି ଛାଡ଼ି ମୋ ଜୀବନରେ କେହି ଆସିନାହାନ୍ତି ନା କେହି ଆସିବେ। ଆରେ କାହିଁକି, ଆରେ କାହିଁକି ମୋ ଚରିତ୍ରରେ କଳଙ୍କ ଲଗେଇ ଦଉଛୁ? ତା ନହେଲେ ପ୍ରସୁଧାଟା ଫାଟିଯିବ ରେ।
ବସୁଧାଟା ଫାଟିଗଲେ ତା ଭିତରେ ତମେ ପଶିଯିବ, ମୋର କିଛି ହବନି। ଯୋଉଟା ସତ କଥା ମୁଁ ଠିକ ସେଇଆ ହିଁ କହୁଛି।
ଚୁପ୍ କର।
ଆରେ ପାଣିରେ ନିଆଁ ଲାଗିଯିବା କଥାଟା ହୁଏତ ମୁଁ ସତ ମାନିପାରେ, ହେଲେ ମୋ ଇସୁ ଏମିତି ଗୋଟାଏ ଭୁଲ କରିଥିବ, ଏ କଥାକୁ ମୁଁ ଗ୍ରହଣ କରିପାରୁନି।
ବାପା,
ଆରେ ଏ ଦୁନିଆର ପ୍ରତ୍ୟେକଟି ମଣିଷ ଭୁଲ କରିପାରନ୍ତି, ହେଲେ ମୋ ଇସୁ ଏ ଦୁନିଆର ଠିକ ରାସ୍ତାରେ ଚାଲୁଥିବା ଠିକ ମଣିଷଟା ଯେ ଏମିତି ଭୁଲ କରିଥିବ, ମୁଁ ଏ କଥାକୁ କେବେ ହେଲେ ଗ୍ରହଣ କରିପାରୁନି।
ବାପା, ତାହେଲେ ଲେଟ୍ କରୁଛ କାହିଁକି? ସମୟ ତ ଚାକରାଣୀ ଠିଆ ହେଇଛି। ଚାକରାଣୀ ପଚାରି ତମ ବିଶ୍ୱାସର ପରୀକ୍ଷାଟା କରିନିଅ।
ୟେସ୍, ମୁଁ ପରୀକ୍ଷା ନେବି।
ନିଅ।
ହଁ, ମୋ ବିଶ୍ୱାସର ପରୀକ୍ଷା ନେବି।
ନଉନ କିଏ ମନା?
ଆବେ କହ, ଏ ଚାକରାଣୀ, ଜ୍ଞାନୀ ଯାହା କହିଲା ତା କଥା କଣ ସତ?
ହଁ।
ଆରେ ମୁଁ ତତେ କଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ।
ହଁ ବାବୁ।
ଜ୍ଞାନୀ ଯାହା କହିଲା ତା କଥା କଣ ସତ?
ବାବୁ, ହଁ, ସବୁ ସତ। ମୁଁ ମନା କରିବା ସତ୍ତ୍ୱେ ବି ବଡ଼ ବାବୁ ମୋ ପଛରେ ପଡୁଛନ୍ତି, ମୋ ସହିତ ବାରମ୍ବାର ପାପ ସମ୍ପର୍କ ରଖୁଛନ୍ତି।
ଆରେ କଣ କହିଲୁ ଶୁଭିଲାନି ମତେ, ଆଉ ଥରେ କହ। ଏ ମୋ କାନକୁ ଶୁଭିଲାନି, ଆଉ ଥରେ କହ, କଣ କହିଲୁ?
ବଡ଼ ବାବୁ ମତେ ବାହା ହବା ପାଇଁ ଯାଉଛନ୍ତି।
ଆରେ ତୁ ରାସ୍ତାରେ ବୁଲୁଥିଲୁ, ଭିକ ମାଗୁଥିଲୁ, ତୋତେ ଦେଖି ତୋତେ ଦୟା ଲାଗିଲା। ଭାବିଲି ଆମର କମ୍ପାନୀର ଅନେକ ଚାକର ଚାକରାଣୀ କାମ କରୁଛନ୍ତି, ତୁ ବି ସେମିତି କାମ କରିବୁ। ଆରେ ତତେ ଯିଏ ଘରେ ଆଣି ସାହାରା ଦେଲା, ଶେଷରେ ତା ଚରିତ୍ରରେ କଳଙ୍କ ଲଗେଇଦେଲୁ। ଆରେ ବାମନ ଅବତାର କରିକି ଚାପିଲା ତାପରି ଥାଉ ଥାଉ ମାରିଦେଲୁ ମତେ, ମାରିଦେଲୁ ମତେ।
ବାପା,
ଗାଣ୍ଡି ମୁଣ୍ଡ ପିଡା ହେଇଗଲାଣି ଶଳା ବସିକି।
ଏଥର ତମ ବିଶ୍ୱାସଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା ନା ବାପା?
ଆପଣ ଯେତେ ଭାବିଲେ ବି ମୁଁ ଜୀବନ।